ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କୁଲଫିର ରେସିପି ସେୟାର କରିବି। ଏବେ ଖରାଦିନ ଷ୍ଟାର୍ଟ ହୋଇଗଲାଣି, ଗରମ ବି ଷ୍ଟାର୍ଟ ହୋଇଗଲାଣି, ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୁଲଫି ଖାଇବାକୁ ବହୁତ ପସନ୍ଦ କରୁଥିବେ। ନିଶ୍ଚିନ୍ତ ଥରେ ଘରେ କୁଲଫିକି ବନେଇକି ଦେଖନ୍ତୁ। ବହୁତ କମ୍ ଜିନିଷରେ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ ଏବଂ ଖାଇବାକୁ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, ଘର ଲୋକଙ୍କୁ ପରସି ଦିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। କୁଲଫି ବନେଇବା ପାଇଁ ମୁଁ ଏଠି 1 ଲିଟର କଞ୍ଚା କ୍ଷୀର ନେଇଛି, 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, ଡ୍ରାଏ ଫ୍ରୁଟ୍ରେ କାଜୁ ଏବଂ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି 150 ଗ୍ରାମ ଚିନି ନେଇଛି। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିବା ଫଳରେ କ୍ଷୀରଟି ତଳ ଆଡ଼ୁ ଜମା ବି ପୋଡ଼ିବ ନାହିଁ। ଏବେ କ୍ଷୀର ଟିକେ କାଟିକି ଏଥିରେ ଆଡ଼୍ କରିନେବି। ଦୁଇଟା ଯାକ କ୍ଷୀର ପ୍ୟାକେଟ୍ ମୁଁ କାଟିକି ଏକା ସାଙ୍ଗରେ ହିଁ ଆଡ଼୍ କରିନେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର କ୍ଷୀରଟି ଫୁଟିବା ଷ୍ଟାର୍ଟ ହୋଇଗଲାଣି। ତ ମଲେଇ ବି ବନିବା ଷ୍ଟାର୍ଟ ହୋଇଗଲାଣି। ମଲେଇ ଗୁଡ଼ାକ ଏମିତି ସାଇଡ଼୍ ସାଇଡ଼୍ରୁ ଛଡ଼େଇ ନେବା, ତଳ ଏବଂ ସାଇଡ଼୍ରୁ ଏମିତି ଛଡ଼େଇ ନେବା ଏବଂ ଏହି ମଲେଇକୁ ଏଇ କ୍ଷୀରରେ ଏମିତି ମିଶାଇବା। ଏଇ ମଲେଇ ଦ୍ୱାରା ହିଁ କୁଲଫିର ବହୁତ ସ୍ୱାଦ ବଢ଼ିଯିବ। ଯଦି ଆପଣମାନେ ଗୋଟେ ଜାଗାରେ ଠିଆ ହେଇକି ଏମିତି କ୍ଷୀରକୁ ଗୋଳଉଥିବେ, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିପାରନ୍ତି। ଯଦି ଚାହାନ୍ତି କି କ୍ଷୀରଟା ଗରମ କରିକି ଅଲଗା କିଛି ଘରର କାମ କରିବା ପାଇଁ, ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଅଲଗା କିଛି କାମ କରିପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଯଦି କ୍ଷୀରକୁ ଫୁଟାଯାଏ, ତ କ୍ଷୀରର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, କ୍ଷୀର ଆମର ଟିକେ ପରିମାଣ କମିଗଲାଣି। ତ ଏଥିରେ ମୁଁ ଚିନି ଏବେ ଆଡ଼୍ କରିନେବି। ଏଥିରେ କମ୍ ଚିନି ହିଁ ଆଡ଼୍ କରିବା, କାରଣ କ୍ଷୀରଟି ବହଳିଆ ହେଇଗଲା ପରେ କ୍ଷୀରରୁ ମିଠା ଅଂଶ ବାହାରିବ। ଚିନି ଆଡ଼୍ କରିନେଲା ପରେ ଏହାକୁ ଭଲସେ ଗୋଳେଇ ନେବା, ଯେପରି ଚିନିଟି କ୍ଷୀର ସାଙ୍ଗରେ ଭଲସେ ମେଲ୍ଟ ହେଇଯିବ। ଏହି ପ୍ରୋସେସ୍ରେ ଏମିତି ମଲେଇ ଗୁଡ଼ିକ ମଧ୍ୟ ଏମିତି ଆଡ଼୍ କରିନେବା କ୍ଷୀରରେ। କ୍ଷୀରକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ, ନହେଲେ ତଳ ଆଡ଼ୁ ପୋଡ଼ିଯିବ। ତ ଏବେ କ୍ଷୀରଟି ଆମର ଭଲସେ ଫୁଟିଗଲାଣି, ବଢ଼ିଆ ସେ ମଲେଇ ଗୁଡ଼ିକ ମଧ୍ୟ ବସିଗଲାଣି। ତ କ୍ଷୀରର ହାଲକା କଲର୍ ବି ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ଏଠି କ୍ଷୀରର ପରିମାଣ ବିଲକୁଲ ଅଧା ହୋଇଗଲାଣି। କ୍ଷୀରଟି ଯେତେ ଫୁଟିବ ସେତେ ମଲେଇ ବସିବା ଆରମ୍ଭ ହୋଇଯିବ। ଦେଖନ୍ତୁ, କେତେ ସାରା ମଲାଇ ବାହାରୁଛି ନା? ତ ଏହାକୁ ମିକ୍ସ କରି କରି ଚାଲିବା। ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି, ତ ଏହା ଫୁଟିକି ହାଫ୍ ଲିଟର କ୍ଷୀର ହୋଇଯାଇଛି। ତାମାନେ ଆମର ଏବେ ପରଫେକ୍ଟ ଟାଇମ୍ ହେଇଯାଇଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା ପାଇଁ। ମୁଁ ଏଠି କାଜୁ ଏବଂ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଏଥିରେ ଆଡ଼୍ କରିନେଲି। ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଠି ପେସ୍ତା ଏବଂ କେଶରକୁ ମଧ୍ୟ ଆଡ଼୍ କରିପାରନ୍ତି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଲା ପରେ ଏହାକୁ ଭଲସେ ମିକ୍ସ କରିନେବା, ଯାହାଫଳରେ କି ଟିକେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଆମର ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର କ୍ଷୀରଟି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଏହାକୁ ଚାମଚରେ ଚେକ୍ କରିନେବା। ଦେଖନ୍ତୁ, ଚାମଚ ପଛପଟେ ଏମିତି ଟିକେ ମୋଟା ପରସ୍ତରେ ବସିଯାଉଛି, ତାମାନେ ଏଇଟା ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର କ୍ଷୀରଟି ବିଲକୁଲ ଥଣ୍ଡା ହୋଇଗଲାଣି। ତ ଥଣ୍ଡା ହେଇଗଲା ପରେ ଆହୁରି ଟିକେ ଥିକନେସ୍ ଭଲ ପଳେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଥିକନେସ୍ଟି ଆସିଛି। ଏମିତି ଚାମଚରେ ଚେକ୍ କରି ନେଉଛି। ଦେଖନ୍ତୁ, ହାତରେ ଗାର ଟାଣିଲେ ଏମିତି ଭଲସେ ଗାର ଟାଣି ହେଇଯାଉଛି, ତାମାନେ ଏଇଟା ପରଫେକ୍ଟ ବନିଛି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡରରେ ମଧ୍ୟ ୟୁଜ୍ କରିପାରନ୍ତି। ଯଦି ଗ୍ରାଇଣ୍ଡରରେ ୟୁଜ୍ କରିବା, ତ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ କାଟିକି ଆଡ଼୍ କରିଛେ, ଏଗୁଡ଼ାକ ପୁରା ଗୁଣ୍ଡ ହୋଇଯିବ, କିନ୍ତୁ ସ୍ୱାଦ ବିଲକୁଲ ଏକା ପରିକା ଲାଗିବ। କୁଲଫିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକେ ପାଟିରେ ଏମିତି ଖଣ୍ଡ ଖଣ୍ଡ ଲାଗିଲେ ଭଲ ଲାଗେ। ଏହାକୁ ଏବେ କୁଲଫି ଷ୍ଟାଣ୍ଡରେ ଆଡ଼୍ କରିନେବା। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତ ଛୋଟ ଛୋଟ କାଚ ଗ୍ଲାସ୍ କିମ୍ବା ଚାହା ପିଆ ଗ୍ଲାସ୍ରେ ମଧ୍ୟ ଆଡ଼୍ କରିପାରନ୍ତି। ଏହିସବୁ ଟିପ୍ସକୁ ନିଶ୍ଚିନ୍ତ ଫଲୋ କରନ୍ତୁ, ଆପଣମାନଙ୍କର କୁଲଫି ମଧ୍ୟ ବହୁତ ବଢ଼ିଆ ବନିବ। ଏବେ କୁଲଫିକୁ ମୁଁ କଭର୍ କରିନେବି। ମୋ ପାଖରେ ଦୁଇ ପ୍ରକାରର ଷ୍ଟାଣ୍ଡ ଥିଲା, ଏ ଷ୍ଟାଣ୍ଡରେ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି।
ଏଥିରେ ମଧ୍ୟ ମୁଁ ଆଡ଼୍ କରିକି ଏହାକୁ ମଧ୍ୟ କଭର୍ କରିନେବି। ଏବେ ଏହାକୁ ମୁଁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଆଇସ୍ ଜୋନ୍ରେ ରଖିନେବି, ଯେପରି କୁଲଫିଟି ଆମର ଭଲସେ ବସିଯିବ। ଏବେ 8ରୁ 9 ଘଣ୍ଟା ହୋଇଗଲାଣି, ଆମ କୁଲଫିଟି ବିଲକୁଲ ରେଡ଼ି ହେଇଯାଇଥିବ। ଚାଲନ୍ତୁ ଚେକ୍ କରିନେବା। କୁଲଫିକୁ ସବୁବେଳେ କାଢ଼ିଲା ବେଳେ ଏମିତି ତଳରେ ଟିକେ ପାଣିରେ ବୁଡ଼େଇ ଦେବେ, ନହେଲେ କୁଲଫିଟି ଭଲସେ ଉଠିବନି। ଏମିତି ପାଣିରେ ବୁଡ଼େଇ ଦେବା ଦ୍ୱାରା କୁଲଫିଟି ସହଜରେ ଇଜିଲି ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା ନା ଆମର କୁଲଫିଟି। ଏହି ପ୍ରୋସେସ୍ରେ ମୁଁ ସବୁ କୁଲଫି ଗୁଡ଼ିକ କାଢ଼ି ନେବି। ଦେଖନ୍ତୁ, ମୁଁ ଅଲଗା ଷ୍ଟାଣ୍ଡରୁ ମଧ୍ୟ କାଢ଼ିକି ଚେକ୍ କରି ନେଉଛି, କେତେ ସୁନ୍ଦର ସେ ବନିଛି ଆମର କୁଲଫି। ଏବେ ଏଥିରେ ମୁଁ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଗାର୍ନିସିଂ ପାଇଁ ଆଡ଼୍ କରି ନେଉଛି। ଦେଖନ୍ତୁ, କେତେ କ୍ରିମି କ୍ରିମି ବନିଛି ଆମର କୁଲଫିଟି। ଆପଣଙ୍କୁ ଚେକ୍ କରିକି ଦେଖେଇ ନେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। Bye friends.